8 ମାସ ହେବ ଆମ ବିଦ୍ୟାଳୟରେ ଆମ ବିଜ୍ଞାନ ଶିକ୍ଷକ ନାହାନ୍ତି। ଏହାର
ଗୋଟେ ମାସ ଭିତରେ ତାଙ୍କର ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଲା ପରେ।
ଦୀର୍ଘ 8 ମାସ ହେଲା ଆମ ବିଦ୍ୟାଳୟର ବିଜ୍ଞାନ
ବହୁତ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ସ୍କୁଲର ନିୟମିତତା ଠିକ୍ ନଥିବାରୁ କିଛି ତା ଭିତରେ।
8 ମାସ ଧରି ସ୍କୁଲରେ ବିଜ୍ଞାନ ଶିକ୍ଷକ ନଥିବା ପ୍ରତିବାଦରେ ସ୍କୁଲ ବନ୍ଦ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଛାଳର ବିଜ୍ଞାନ ଶିକ୍ଷକ ପ୍ରକାଶ ମହାପାତ୍ରଙ୍କୁ ଅନ୍ୟତ୍ର ଡେପୁଟେସନ କରାଯାଇଥିବା ପ୍ରତିବାଦରେ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ସ୍କୁଲ ବନ୍ଦ କରିଥିଲେ। ଶିକ୍ଷକ ନଥିବା କାରଣରୁ ଗତ 8 ମାସ ଧରି ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତରେ ପାଠ ପଢ଼ା ହୋଇପାରୁନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଭିଭାବକମାନେ ବାରମ୍ବାର ଡିଓ, ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କୁ ଭେଟି ନିବେଦନ କରିଥିଲେ ମଧ୍ୟ କୌଣସି ଫଳ ନ ହେବାରୁ ବାଧ୍ୟ ହୋଇ ଆଜି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅତିଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ।
ମୁଁ ଶ୍ରେୟା ଦର୍ଶିନୀ ପତି। ମୁଁ ଜିପି ହାଇସ୍କୁଲ ମଛାଳ ଛାତ୍ରୀ ଅଟେ ଏବଂ ମୁଁ ଶ୍ରେଣୀ ନବମରେ ପାଠ ପଢ଼େ। ଦୀର୍ଘ 8 ମାସ ହେବ ଆମ ବିଦ୍ୟାଳୟରେ ଆମ ବିଜ୍ଞାନ ଶିକ୍ଷକ ନାହାନ୍ତି। ଏହାଦ୍ୱାରା ଆମର ପାଠ ପଢ଼ିବାରେ ବହୁ ଅସୁବିଧା ହେଉଛି ଏବଂ ବିଜ୍ଞାନ ବିଷୟଟିକୁ ଆମ ବିଜ୍ଞାନ ବିଷୟଟିରେ ଆମେ ବହୁତ ଦୁର୍ବଳ ରହୁଛୁ। ଏହାର ଅଭିଯୋଗ ନେଇ ଆମେ ଡିଓ, କଲେକ୍ଟରଙ୍କ ପାଖକୁ ମଧ୍ୟ ଯାଉଥିଲୁ, ହେଲେ ସେମାନେ ଆଜି ପର୍ଯ୍ୟନ୍ତ କିଛି ବି ବ୍ୟବସ୍ଥା କଲେ ନାହିଁ। ଏହା ହେବା ଦ୍ୱାରା ଆମେ ଅନ୍ୟ ସ୍କୁଲ ତୁଳନାରେ ବହୁ ପଛରେ ରହିଯାଉଛୁ। ତେଣୁକରି ଆମେ ବିନୀତ କରୁଛୁ କି ଆମ ପ୍ରକାଶ ସାର୍ଙ୍କୁ ଆମକୁ ଫେରାଇ ଦିଆଯାଉ।
ମନୋଜ କୁମାର ଜେନା, ଜିପିଆଇ ସ୍କୁଲ ମଛାଳର ପ୍ରେସିଡେଣ୍ଟ। ଏଇ ହାଇସ୍କୁଲର ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଏ ଫେବୃଆରୀ ମାସରେ ଏକ୍ଜାମ୍ ଥିବାରୁ, ହାଇସ୍କୁଲ ଏକ୍ଜାମ୍, ବର୍ତ୍ତମାନ ସୁଦ୍ଧା ଆମର ବିଜ୍ଞାନ ଆଉ ମ୍ୟାଥମେଟିକ୍ସ ଦୁଇଟା ଯାକ କୋର୍ସ ସରିପାରି ନାହିଁ ଏବଂ ପଢ଼ାଯାଇପାରୁନାହିଁ। ଆମର ଜଣେ ଟିଚର୍ ଥିଲେ ପ୍ରକାଶ ମହାପାତ୍ର, ତାଙ୍କୁ ଏଠୁ ଡେପୁଟେସନରେ ନେଇଗଲା ପରେ ଏଠି ଟିଚର୍ ବର୍ତ୍ତମାନ ଭ୍ୟାକେନ୍ସି ଏବଂ ପଢ଼ା ହେଇପାରୁନି। ଟୋଟାଲ୍ ଗାର୍ଡ଼ିଆନ୍ ମାନେ ବହୁତ ବିଶୃଙ୍ଖଳା ଏବଂ ଗାର୍ଡ଼ିଆନ୍ ମାନେ କମିଟି ମାଧ୍ୟମରେ ସେ ଜଣେଇଛନ୍ତି ଏବଂ କମିଟି ବସି ନିଷ୍ପତ୍ତି ନେଇ ଗୋଟେ ରେଜୁଲେସନ୍ କରି ସେ ଡିଓଙ୍କ ପାଖକୁ ଯାଇକି ସାକ୍ଷାତ ବି କରିଥିଲୁ। ସେ ରେଜୁଲେସନ୍ର କପି ଦିଆହେଇଛି ଏବଂ ଡିଓଙ୍କୁ ଆମେ ସାକ୍ଷାତ କଲୁ ଏବଂ ସେଠି ଦେଇକି ଆସିଲୁ କପି। ତାପରେ ତ ଶୁଣିଲେ ନାହିଁ, କିନ୍ତୁ ବିଧାୟକଙ୍କୁ ରିକ୍ୱେଷ୍ଟ କଲା ପରେ ବିଧାୟକ ଯାଇ ତାଙ୍କ ପାଖରେ ବସି, ଡିଓଙ୍କ ପାଖରେ ସେ 3 ଦିନ ପାଇଁ ଗୋଟେ ଆସିବା ପାଇଁ ଡେପୁଟେସନରେ ତାର ବି ବ୍ୟବସ୍ଥା କରିଥିଲେ। ଦୀର୍ଘ 8 ମାସ ହେଲାଣି, ଏସବୁ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଏଥିପାଇଁ ହାଇସ୍କୁଲର ଅଭିଭାବକମାନେ ବହୁତ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ସ୍କୁଲର ନିୟମିତତା ଠିକ୍ ନଥିବାରୁ କିଛି ତା ଭିତରେ ପ୍ରୋବ୍ଲେମ୍ ରହିଛି। ଯେଉଁମାନଙ୍କର ଏଇ ପଢ଼ାପଢ଼ିରେ ବହୁତ ଟିକେ ବ୍ୟାଘାତ ହେଇଛି, ସବୁ କୋର୍ସ ନେଇ ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ଗାର୍ଡ଼ିଆନ୍ ମାନେ ନିଷ୍ପତ୍ତି ନେଲେ ଯେ ଆମେ ସ୍କୁଲ ବନ୍ଦ କରିବା, ଆମର ତ ଏମିତି ପଢ଼ା ହେଇପାରୁନାହିଁ, ଛୁଆଙ୍କୁ ଛାଡ଼ିବାନି, ବନ୍ଦ କାଲିଠାରୁ ବନ୍ଦ କରାଯାଉ। ସେ ପ୍ରଶାସନ ସ୍ତରକୁ କଥା ଯାଉ, କ'ଣ କରୁଛନ୍ତି। ଆମେ ବି ଆପଣଙ୍କ ମାଧ୍ୟମରେ ଗ୍ରାମବାସୀ ହିସାବରେ ଏବଂ କମିଟିର ପ୍ରେସିଡେଣ୍ଟ ହିସାବରେ ମୁଁ ଅନୁରୋଧ କରୁଛୁ, ପ୍ରଶାସନ ଏ ବାବଦରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ କିଭଳି ସୁଧାର ଆସିବ ତା'ର ବ୍ୟବସ୍ଥା କରନ୍ତୁ।
ମୋ ନାଁ ସୁବ୍ରତ ସେଠୀ, ମୁଁ ଜିପି ହାଇସ୍କୁଲ ମାଛରୁ କହୁଛି। ମୋ ଶ୍ରେଣୀ ଦଶମ। ଦୀର୍ଘ 8 ମାସ ହେଲା ଆମ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଆମ ଗହଣରେ ନାହାନ୍ତି। ଆମେ ସେଥିପାଇଁ ବିଜ୍ଞାନ ପଢ଼ିବାରେ ବହୁତ, ବିଜ୍ଞାନରେ ଆମର ବହୁତ କମ୍ ମାନେ ମାର୍କ ଆସୁଛି। ଆମେ ଦୟାକରି ଆମେ ବିନୀତ ଅନୁରୋଧ କରୁଅଛୁ କି ଆମ ଶିକ୍ଷକଙ୍କୁ ଫେରାଇ ଦେବା ପାଇଁ। ଧାରଣା ଦେଲୁଣି, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଧାରଣା ଦେଇଥିବୁ।
ରଞ୍ଜନ ମହାନ୍ତି, ସରପଞ୍ଚ ପ୍ରତିନିଧି, ମଛାଳ।
ପିଲାମାନେ କାହିଁକି ବାହାରେ ଅଛନ୍ତି, ପାଠ ପଢ଼ା ହେଉନି?
ବିଗତ 8 ମାସ ହେଲାଣି ଆମର ହାଇସ୍କୁଲରେ ଯେଉଁ ବିଜ୍ଞାନ ଶିକ୍ଷକ ଥିଲେ ପ୍ରକାଶ ମହାପାତ୍ର, ତାଙ୍କୁ ଡେପୁଟେସନରେ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରାଗଲା, ଅତା ହାଇସ୍କୁଲକୁ ସ୍ଥାନାନ୍ତରିତ କରାଗଲା ଏବଂ ସେ ସମୟରେ।